ନମସ୍କାର, ଶୁଭ ସକାଳ। ଆଜି ଅକ୍ଟୋବର ମାସ 3 ତାରିଖ, ସୋମବାର। ଆଜି ଦେଶ ବିଦେଶରୁ ଆସିଥିବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। କାଳିଆ ଯୋଜନାରେ ଆସିଲା ବଡ଼ ଅପଡ଼େଟ୍। ପିଏମ୍ କିଷାନ ତଥା ପାଣିପାଗ ତଥା ରାସନ କାର୍ଡ଼ରେ ଆସିଲା ବଡ଼ ଅପଡ଼େଟ୍। ତାହା ସହ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ମଧ୍ୟ ରହିଛି। ଶୀଘ୍ର ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଫୁଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ବନ୍ଧୁଗଣ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଆଜିର ବଡ଼ ଖବର, ସରକାରଙ୍କ ତରଫରୁ ବଡ଼ ଘୋଷଣା, ଏହି ତାରିଖରୁ ମିଳିବ ପିଏମ୍ କିଷାନ ଟଙ୍କା। ଦେଶର ଚାଷୀ ଭାଇଙ୍କ ଭଲ ପାଇଁ ଆରମ୍ଭ କରିଛନ୍ତି ପିଏମ୍ କିଷାନ ଯୋଜନା। ଦେଶର ସବୁ ଚାଷୀ ଭାଇମାନେ ଯୋଡ଼ି ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 11ତମ କିସ୍ତିର ଟଙ୍କା ପାଇସାରିଛନ୍ତି। ବର୍ତ୍ତମାନ 12ତମ କିସ୍ତିକୁ ଚାଷୀ ଭାଇଙ୍କୁ ରହିଛି ଅପେକ୍ଷା। ତେବେ ଏହି 12ତମ କିସ୍ତିକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହାକି ଆପଣମାନଙ୍କୁ ଜାଣିବା ନିହାତି ଜରୁରୀ। ଯଦି ଆପଣ ପିଏମ୍ କିଷାନ ଜଣେ ଅଂଶଧର, ତେବେ ଆପଣଙ୍କ ପାଇଁ ଏହା ଖୁସି ଖବର। ତେବେ ଆପଣଙ୍କ ନାମ ଆଗାମୀ କିସ୍ତିରେ ଅଛି କି ନାହିଁ ଚେକ୍ କରିବା ପାଇଁ ନିଜେ ପିଏମ୍ କିଷାନର ୱେବସାଇଟ୍କୁ ଯାଇ ଚେକ୍ କରିପାରନ୍ତୁ, ଯାହାଫଳରେ ଆପଣ କନଫର୍ମ ହୋଇପାରିବେ କି ଆପଣଙ୍କର ନାମ 12ତମ କିସ୍ତିରେ ଅଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଗାମୀ ଖବର ଉପରେ ନଜର ପକାଇବା। ଫିକା ପଡ଼ିବ ଦୁର୍ଗା ପୂଜା, ଆଜିଠୁ ଉପକୂଳରେ ବର୍ଷିବ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଆନ୍ଧ୍ରପ୍ରଦେଶ ଉପକୂଳରେ ରହିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଶନିବାର ଦିନ ରାଜ୍ୟରେ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଯାଇଛି। ଆଜି ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ପରିମାଣ ଓ ବିସ୍ତୃତିର ବଢ଼ିବ ତଥା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଓ ଢେଙ୍କାନାଳ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିସହ ମହାଷ୍ଟମୀରୁ ଅର୍ଥାତ୍ 3 ତାରିଖରୁ ସାରା ରାଜ୍ୟକୁ ବର୍ଷା ବିସ୍ତୃତି ବଢ଼ିବ। ଉପକୂଳ ସମେତ ଆଉ କିଛି ସଂଲଗ୍ନ ଅଞ୍ଚଳରେ ପ୍ରବଳ ବର୍ଷିବ। ତ 5 ତାରିଖ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ତେବେ ଦର୍ଶକ ବନ୍ଧୁ, ଦଶହରାରେ ଗ୍ରାହକଙ୍କୁ ମନଲୋଭା ଅଫର ଦେଉଛନ୍ତି ସୁନା ଦୋକାନୀ। ଆଜି ହିଁ କିଣି ଆଣନ୍ତୁ ସୁନା ଜିନିଷ। ଦଶହରାରେ ଲୋକ ସୁନା ଜିନିଷ କିଣିବାକୁ ଆଗ୍ରହ କରନ୍ତି। ଏହି ସମୟରେ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ସୁନା ଦୋକାନୀମାନେ ମନଲୋଭା ଅଫର ପ୍ରଦାନ କରନ୍ତି, ଆଉ ଗ୍ରାହକ ମଧ୍ୟ ପସନ୍ଦ କରି ସୁନା ଜିନିଷ କିଣିବାକୁ ଯାଆନ୍ତି। ତେବେ ଯଦି ଆପଣ ଆଜିର ସୁନା ଦର କେତେ ରହିଛି ଜାଣିବାକୁ ଇଚ୍ଛୁକ ହେବେ, ଆପଣଙ୍କ ପାଇଁ ଏହି ଖବରଟି। ଆଜି ଭାରତୀୟ ବଜାରରେ ସୁନା ଦର ସ୍ଥିର ରହିଛି। 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,800 ଟଙ୍କା ଥିବାବେଳେ ସେପଟେ 24 କ୍ୟାରେଟ୍ ସୁନା ଦର ମୂଲ୍ୟ 10 ଗ୍ରାମ ପ୍ରତି 50,000 ଟଙ୍କା ରହିଥିବାର ଜଣାପଡ଼ିଛି। ତ ଆଗାମୀ ଖବର ଉପରେ ନଜର ପକାଇବା। ଏପଟେ ପ୍ରଥମେ କେଉଁ ସହରକୁ ମିଳିବ 5G service ଓ କ'ଣ ରହିବ 5G ପ୍ଲାନ୍ର ମୂଲ୍ୟ, ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍। ଭାରତରେ ହାଇ ସ୍ପିଡ୍ ମୋବାଇଲ ଇଣ୍ଟରନେଟ୍ 5G ସେବା ଆରମ୍ଭ ହୋଇସାରିଛି। ଏହି ସେବା ପ୍ରାୟ ଅନେକ ସହରରେ ଉପଲବ୍ଧ ହେବ। ଏମିତିକି ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ଭଳି ସହରରେ ଆରମ୍ଭ ହୋଇଯାଇଛି 5G ସେବା। ଦେଶରେ ସର୍ବପ୍ରଥମେ ଏୟାରଟେଲ୍ 5G ସେବାର ଶୁଭାରମ୍ଭ କରିଛି। ଭାରତୀୟ ଏୟାରଟେଲ୍ ଗତକାଲି 1 ଅକ୍ଟୋବର ଦେଶର ପ୍ରମୁଖ 8ଟି ସହରରେ ଏହି ସେବାର ଶୁଭାରମ୍ଭ କରିଛି। 2024 ସୁଦ୍ଧା ସାରା ଦେଶରେ 5G ପହଞ୍ଚାଇବ ବୋଲି କମ୍ପାନୀ କହିଛି। ଆସନ୍ତୁ ଜାଣିବା 5Gକୁ ନେଇ ଏୟାରଟେଲ୍ର ପ୍ଲାନ୍ କ'ଣ ରହିଛି ଏବଂ ଏହାର 5G ରିଚାର୍ଜର ମୂଲ୍ୟ କେମିତି ରହିବ। ଏୟାରଟେଲ୍ ହେଉଛି ପ୍ରଥମ କମ୍ପାନୀ ଯିଏ ଭାରତରେ ପ୍ରଥମ 5G ସେବା ଆରମ୍ଭ କରିଛି। 1 ଅକ୍ଟୋବରରେ ଦେଶରେ ପ୍ରମୁଖ 8ଟି ସହରରେ ଆରମ୍ଭ ହୋଇଛି ଏହି ସେବା। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ବାରାଣସୀ, ବେଙ୍ଗାଲୁରୁ, ହାଇଦ୍ରାବାଦ, ସିଲିଗୁଡ଼ି ଏବଂ କୋଲକାତା ମଧ୍ୟ ଆରମ୍ଭ ହୋଇଯାଇଛି। ଏହି ସହରରେ ନେଟୱାର୍କ ବାଲାନ୍ସ ହେବା ସହିତ ଲୋକଙ୍କ ଫୋନରେ 5Gର ସିଗ୍ନାଲ ମଧ୍ୟ ଆସିଲାଣି। ଏୟାରଟେଲ୍ 5 ପ୍ଲାନ୍ ବିଷୟରେ କହିବାକୁ ଗଲେ, ଏବେ ପର୍ଯ୍ୟନ୍ତ 5G plan recharge ପ୍ଲାନ୍କୁ ନେଇ କିଛି ସ୍ଥିର ହୋଇନଥିବା ବେଳେ ଏହାର 4G ପରି ହେବ ନାହିଁ। ଏହା 4G ଅପେକ୍ଷା 15% ଅଧିକ ହୋଇପାରେ। ଏମିତି ଏହା ଖୁବ୍ ଭଲ ଭାବେ ଚାଲିବ ବୋଲି ଏୟାରଟେଲ୍ କମ୍ପାନୀ ମନ୍ତବ୍ୟ ଦେଇଛି। ଏପଟେ କାଳିଆ ଯୋଜନାରେ ଆସିଲା ବଡ଼ ଅପଡେଟ୍। ଯେଉଁ ଚାଷୀ ଭାଇମାନଙ୍କୁ ପୂର୍ବ କିସ୍ତି ଟଙ୍କା ମିଳିନାହିଁ, ସେହି ଚାଷୀ ଭାଇମାନେ କ'ଣ କଲେ ପାଇପାରିବେ ସମସ୍ତ କିସ୍ତିର ଟଙ୍କା? ତେବେ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନଙ୍କର ପୂର୍ବ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ତାଙ୍କ ଖାତାକୁ ଆସିନାହିଁ, ସେହି ଚାଷୀ ଭାଇମାନେ ଜନସେବା କେନ୍ଦ୍ରରେ ଯାଇ ଥରେ ଭିଜିଟ୍ କରି ନିଜର କାଳିଆ ଯୋଜନା ୱେବସାଇଟ୍ରେ ଚେକ୍ କରିନିଅନ୍ତୁ କି ଆପଣଙ୍କର କେଉଁ ପ୍ରୋବ୍ଲେମ୍ ପାଇଁ ଆସିନାହିଁ। ଯଦି ଆପଣଙ୍କର eKYC ପ୍ରୋବ୍ଲେମ୍ରେ କାଳିଆ ଟଙ୍କା ସମ୍ପୂର୍ଣ୍ଣ କିସ୍ତି ଆସିନାହିଁ, ତେବେ ଆପଣ ସେଇଟାରେ eKYC update କରିନିଅନ୍ତୁ। ତା ସହ ଯେଉଁ ଚାଷୀ ଭାଇମାନଙ୍କର ଆଗାମୀ କିସ୍ତିରେ ନାମ ଅଛି କି ନାହିଁ, ତାହା ମଧ୍ୟ କାଳିଆ ଯୋଜନା ୱେବସାଇଟ୍ରେ ଯାଇ ଚେକିଂ କରିନିଅନ୍ତୁ, ଯାହାଫଳରେ ଆପଣ କନଫର୍ମ ହୋଇପାରିବେ କି ଆପଣଙ୍କ ନାମ ଆଗାମୀ କିସ୍ତିରେ ଅଛି କି ନାହିଁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।